ସ୍ଥଳଭାଗ ଛୁଇଁଲା ମହାବାତ୍ୟା, ଉଡ଼ିଗଲା ଘରଦ୍ୱାର। ମହାବାତ୍ୟା ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ ଅତି ଭୟଙ୍କର। ଓଡ଼ିଶାରେ ସରକାର ପ୍ରବଳ ବର୍ଷାକୁ ନେଇ କରିଛନ୍ତି ଏପଟେ ସତର୍କ। 1999 ମସିହାର ମହାବାତ୍ୟା ଠାରୁ ଆହୁରି ଭୟଙ୍କର ଏହି ବାତ୍ୟା। ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। କାରଣ ସମୟ ନାହିଁ, ସତର୍କ ନ ରହିଲେ ବିପଦରେ ପଡ଼ିପାରନ୍ତି ଧନ ଜୀବନ। ସେପଟେ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଘର ଦ୍ୱାର ସବୁ ଭାସି ଯାଇଛି। ଦେଖୁ ଦେଖୁ ବିଶାଳ ବିଶାଳ ଗଛ ସବୁ ଭାଙ୍ଗି ପଡ଼ିଛି। ଏମିତିକି ଅନେକ ଲୋକଙ୍କର ଜୀବନ ଚାଲିଗଲାଣି। ହଁ ଆଜ୍ଞା, 1999 ମସିହାର ମହାବାତ୍ୟା କଥା ଉଠିଲେ ଆପଣଙ୍କର ବି ଛାତି ଥରି ଯାଉଥିବ। ସେତେବେଳେ ହଜାର ହଜାର ଲୋକଙ୍କର ଜୀବନ ଚାଲି ଯାଇଥିଲା। ଓଡ଼ିଶାର ଗୋଟିଏ ଏଭଳି ରୂପ ସାମ୍ନାକୁ ଆସିଥିଲା, କେବେ କେହି ଦେଖିନଥିଲେ। ଆଉ ସେହି ଦୁଃଖକୁ କେହି ଭୁଲି ପାରିନାହାନ୍ତି। ଆଉ ଏବେ ପୁଣି ଆହୁରି ଏମିତି ଗୋଟିଏ ମାରାତ୍ମକ ମହାବାତ୍ୟା ଏବେ ଲ୍ୟାଣ୍ଡଫଲ୍ କରିଛି। ହେଲେ ଓଡ଼ିଶାରେ ନା କେଉଁଠି ଲ୍ୟାଣ୍ଡଫଲ୍ କରିଛି, ତାହା ବି ଜାଣିବା ଜରୁରୀ। କିନ୍ତୁ ସେହି ମହାବାତ୍ୟାକୁ ଦେଖି ଏବେ ବିଶ୍ୱର ଅନେକ ଦେଶ ମଧ୍ୟ ଡରିଗଲେଣି। କାରଣ ସେହି ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଲା ପରେ ତାର ଭୟଙ୍କର ରୂପ ଏମିତି ରହିଛି, ଯେଉଁଥିରେ ଗାଡ଼ି ଘୋଡ଼ା ସବୁ ଭାସି ଯାଉଛି, ବିଶାଳକାୟ ଗଛ ମାଟିରେ ପଡ଼ୁଛି, ଗଦା ଗଦା ଲୋକଙ୍କର ଜୀବନ ଚାଲିଗଲାଣି। ହଁ ଆଜ୍ଞା, ଦକ୍ଷିଣ ପୂର୍ବ ଏସିଆରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ସୁପର ସାଇକ୍ଲୋନ୍ ଯାହାକୁ କୁହାଯାଏ ରାଗାସା। ରାଗାସାର ପ୍ରଭାବରେ ତାଇୱାନର ପୂର୍ବରେ ଭୟଙ୍କର ବନ୍ୟା ହୋଇ 15 ଜଣଙ୍କର ଜୀବନ ଚାଲିଯାଇଛି। ପୂର୍ବ ତାଇୱାନର ଗୁଆଙ୍ଗୁଫୁ ଟାଉନରେ ବନ୍ୟା ସୃଷ୍ଟି କରିଥିଲା। ଆଉ ଏହି ଟାଇଫୁନ୍ ପ୍ରଭାବରେ 125ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। କୁଆଡ଼େ କିଏ ଭାସି ଚାଲିଯାଇଛି କିଛି ଜଣାପଡ଼ୁନି। କିନ୍ତୁ ପରେ ପରେ ଏବେ ଆସି ଚାଇନାର ଦକ୍ଷିଣାଞ୍ଚଳରେ ପହଞ୍ଚିଛି ଟାଇଫୁନ୍। ଏବେ ଯେମିତି ଲ୍ୟାଣ୍ଡଫଲ୍ କରିବାକୁ ଲାଗିଛି। କେହି ଭାବିନଥିଲେ ଚାଇନାରେ ଏଭଳି ଲ୍ୟାଣ୍ଡଫଲ୍ କରିବ ଏହି ମହାବାତ୍ୟା। କିନ୍ତୁ ଦେଖିବାକୁ ମିଳିଛି ଚାଇନାର ଦକ୍ଷିଣାଞ୍ଚଳରେ, ଯାହାକି ରହିଛି ୟାଙ୍ଗ ଜିଆଙ୍ଗ ସହର, ସେଠାରେ ପୁରା ଭୟଙ୍କର ପରିସ୍ଥିତି। ସେଠାରେ ଲ୍ୟାଣ୍ଡ କରିଲା ବେଳର ଦୃଶ୍ୟ ସମସ୍ତଙ୍କର ଛାତି ଥରି ଯାଇଛି। ପୂର୍ବରୁ ତାଇୱାନରେ ଯାଇଥିଲା 15 ଜଣଙ୍କ ଜୀବନ, ଶହ ଶହ ଲୋକ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଏବେ ପୁଣି ଚାଇନାରେ ଦେଖିବାକୁ ମିଳିଛି ଲୋକଙ୍କର ଚିତ୍କାର, କାରଣ ଏଠି ଏବେ ଲ୍ୟାଣ୍ଡଫଲ୍ କରୁଛି ଏହି ଭୟଙ୍କର ମହାବାତ୍ୟା। ତେବେ ଯାହା ଜଣାପଡ଼ିଛି, ଏହି ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଲାଗି ରହିବାରୁ ବିପଦର ଆଶଙ୍କା କରି ଏବେଠାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। Bureau report, Odisha Bhaskar.